ନୂଆ ବର୍ଷରେ ନୂଆ ଅଭିଯାନ। ଆସନ୍ତା 3 ତାରିଖରୁ ଦେଶବ୍ୟାପୀ ଆରମ୍ଭ ହେବ 15ରୁ 18 ବର୍ଷ ବର୍ଗରେ କୋଭିଡ ଟିକାକରଣ। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି ପଞ୍ଜୀକରଣ। ଏଥିପାଇଁ କୋୱିନ୍ ପୋର୍ଟାଲରେ ଆରମ୍ଭ ହେବ ରେଜିଷ୍ଟ୍ରେସନ। 15ରୁ 18 ବର୍ଷ ବୟସ୍କଙ୍କୁ କେବଳ କୋଭ୍ୟାକ୍ସିନ୍ ଟିକା ଦେବାକୁ ଅପସନ୍ ରହିଛି। 15 ବର୍ଷରୁ 18 ବର୍ଷ ପିଲା ଟିକା ନେବାକୁ ଆଜିଠାରୁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ଯେଉଁମାନେ 2007 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଥିବେ, ସେମାନେ ହିଁ ଟିକା ନେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଆଧାର କାର୍ଡ ଜରିଆରେ ଏହି ନେଇ ପଞ୍ଜୀକରଣ କରିପାରିବେ ଓ ଯେଉଁମାନଙ୍କର ଆଧାର କାର୍ଡ ନାହିଁ, ସେମାନେ ଛାତ୍ର ପରିଚୟ ପତ୍ର ଦେଇ ମଧ୍ୟ ରେଜିଷ୍ଟ୍ରେସନ କରିପାରିବାର ସୁବିଧା ରହିଛି। ସରକାରୀ ଟିକାକରଣ କେନ୍ଦ୍ରରେ ପିଲାମାନଙ୍କୁ ମାଗଣା ଟିକା ଦିଆଯିବ। ସେହିପରି ବେସରକାରୀ ହସ୍ପିଟାଲରେ ଏଥିପାଇଁ ଟଙ୍କା ଦେବାକୁ ପଡ଼ିବ ବୋଲି ନିର୍ଦ୍ଧାରିତ ରହିଛି। 3 ତାରିଖରୁ ଟିକାକରଣ ନେଇ ଦେଶବ୍ୟାପୀ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏନେଇ ରେଜିଷ୍ଟ୍ରେସନ କେମିତି କରିବେ, ଆସନ୍ତୁ ଜାଣିବା। ପ୍ରଥମେ www.cowin.government.in website ଖୋଲିବେ। କୋୱିନ୍ରେ ପଞ୍ଜୀକୃତ ହୋଇନଥିଲେ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେଠାରେ ପିଲାଙ୍କ ନାଁ ଓ ବୟସ ଭଳି ତଥ୍ୟ ଦେବେ। ରେଜିଷ୍ଟ୍ରେସନ ସରିଲେ ମୋବାଇଲକୁ ଏକ କନଫର୍ମେସନ ମେସେଜ ଆସିବ। ଏହାପରେ ନିଜ ଅଞ୍ଚଳର ପିନ୍କୋଡ଼୍ ଦେବେ। ଟିକାକରଣ କେନ୍ଦ୍ରର ପୁରା ତାଲିକା ଏହାପରେ ଆପଣ ଜାଣିପାରିବେ। Bureau report, Reporters Today.